ଆଉ ମାତ୍ର କେଇଟା ଦିନ, ଅର୍ଥାତ୍ 13 ଦିନ ପରେ ହେବ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା। ତ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ପାଇଁ ତ ସିଏଚ୍ଏସ୍ଇର ଜୋରଦାର ପ୍ରସ୍ତୁତି ଚାଲିଛି। ଏ ନେଇ ଏବେ ଗୋଟେ ଅପଡେଟ୍ଟି ଆସିଛି। ତ କ'ଣ ରହିଛି ସେ ଅପଡେଟ୍ଟି, ଚାଲନ୍ତୁ ଜାଣିବା।
ସୋ ଏଠି ଦେଖିପାରୁଥିବେ, ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚ୍ଏସ୍ଇର ପ୍ରସ୍ତୁତି। ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିସହ ପ୍ରଶ୍ନପତ୍ର ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍ ସହ ଏହାର ସୁରକ୍ଷା ଏବଂ ପରୀକ୍ଷା ସୁପରିଚାଳନା ନେଇ ପ୍ରସ୍ତୁତ କରାଯାଇଛି। ସମସ୍ତ ପରୀକ୍ଷା ପରିଚାଳନା କେନ୍ଦ୍ର ଅର୍ଥାତ୍ ଇଏମ୍ଏଚ୍ରେ ଆବଶ୍ୟକୀୟ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପହଞ୍ଚିବ। ସେଥିପ୍ରତି କେତେ ସଂଖ୍ୟାରେ ପ୍ରଶ୍ନପତ୍ର ଆବଶ୍ୟକ ରହିଛି, ତାର ତଥ୍ୟ ପ୍ରଦାନ କରିବାକୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ସେଣ୍ଟର ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ଦାଖଲ କରିବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ସିଏନ୍ଆର୍ର ହାର୍ଡ କପିକୁ ସାମ୍ସ ଇସ୍ପେସ୍ରେ ଅପଲୋଡ୍ କରି ଦାଖଲ କରିବାକୁ କୁହାଯାଇଛି। ଫେବୃଆରୀ 6 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରାଯିବ। ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ପହଞ୍ଚିବା ପରେ ଏହାର ସୁରକ୍ଷା କଡ଼ାକଡ଼ି କରିବାକୁ କୁହାଯାଇଛି। ତା ସହିତ ଏଠାରେ ସିସିଟିଭି ଏବଂ ୱାଚମ୍ୟାନକୁ ନିଯୁକ୍ତି କରାଯିବ। ତ ଦେଖିପାରୁଥିବେ, ଏଠି ହେଡ଼ଲାଇନ୍ ରହିଛି, ଆବଶ୍ୟକୀୟ ପ୍ରଶ୍ନପତ୍ର, ଉତ୍ତର ଖାତାର ତଥ୍ୟ ମାଗିଲା ପରିଷଦ। ତ ସେକେଣ୍ଡରେ ରହିଛି, ପରୀକ୍ଷା ପରିଚାଳନା କେନ୍ଦ୍ରର ସୁରକ୍ଷା କରିବାକୁ ନିର୍ଦ୍ଦେଶ। ତ ଥାର୍ଡ଼ରେ ରହିଛି, ଇଏମ୍ଏଚ୍ର ଦାୟିତ୍ୱରେ ରହିବେ ପାଞ୍ଚ ଅଧିକାରୀ। ଦେନ୍ ଇଏମ୍ଏଚ୍ରେ ଜଣେ ସୁପରଭାଇଜର ରହିବେ, ଡେପୁଟି ସୁପରଭାଇଜର, ଆସିଷ୍ଟାଣ୍ଟ, ଜଣେ ହେଲ୍ପର ଏବଂ ଜଣେ ନାଇଟ୍ ୱାଚମ୍ୟାନକୁ ନିଯୁକ୍ତି କରାଯିବ। ଏମାନଙ୍କୁ ନିଯୁକ୍ତି ଦେବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଦିଆଯାଇଛି। ଏମାନଙ୍କ ନାମ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କୁ ପ୍ରଦାନ କରାଯିବ। କୌଣସି ତ୍ରୁଟି କିମ୍ବା ସୁରକ୍ଷାରେ ଅବହେଳା ଦେଖାଗଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ପରୀକ୍ଷା ପର୍ଯ୍ୟବେକ୍ଷକମାନେ ପରୀକ୍ଷା କେନ୍ଦ୍ରରୁ ପରୀକ୍ଷାର ଉତ୍ତର ଖାତା ସଂଗ୍ରହ କରିବା ପରେ ମୂଲ୍ୟାଙ୍କନ କେନ୍ଦ୍ର କିମ୍ବା ସିଏଚ୍ଏସ୍ଇ ନିର୍ଦ୍ଦେଶ ଅନୁସାରେ ପ୍ରେରଣ କରିବେ। ପରୀକ୍ଷା ପରିଚାଳନାରେ ନିୟୋଜିତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପାରିଶ୍ରମିକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସୋ ଏଇଟା ଥିଲା ଏତିକି କିଛି ଅପଡେଟ୍। ତ ଯଦି ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଏଜୁକେସନାଲ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ଏବେ ହିଁ ଆପଣମାନଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।